ଭଙ୍ଗା ଦଦରା ଘରେ ଭଉଣୀ ଭରସାରେ ମାନସିକ ଭିନ୍ନକ୍ଷମ ଭାଇ। ବାପା ମା ଉଭୟ ଆରପାରିରେ। ଏଭଳି ପରିସ୍ଥିତିରେ 29 ବର୍ଷୀୟା ଭାଇ ମାନସିକ ଭାବରେ ଦୁର୍ବଳ। ଏହି ମାନସିକ ଦୁର୍ବଳ ଭାଇର ସାହାରା କେବଳ 20 ବର୍ଷୀୟା ଭଉଣୀ। କେହି ନାହାନ୍ତି ଆହା କରିବାକୁ। ଏଭଳି ଏକ ହୃଦୟ ବିଦାରକ କରୁଣ କାହାଣୀ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ସ୍ୱର୍ଗତ ରାମଚନ୍ଦ୍ର ଦଣ୍ଡସେନାଙ୍କ ପୁଅ ଅଭିମନ୍ୟୁ ଓ ଝିଅ ଚାନ୍ଦିନୀ, ଏହି ଦୁଇ ଅସହାୟଙ୍କ ପାଖରେ ନାହିଁ ଭୋଟର ପରିଚୟ କି ଆଧାର କାର୍ଡ, ଏଭଳି ସରକାରୀ ପ୍ରମାଣପତ୍ର, ଯାହାକି ସରକାରୀ ସହାୟତା ପାଇବା ପାଇଁ ପ୍ରତିବନ୍ଧକ ସାଜିଛି। ରାମଚନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଦୁଇ ସନ୍ତାନ ଅସହାୟ ହୋଇପଡ଼ିଛନ୍ତି। 29 ବର୍ଷୀୟ ମାନସିକ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ନାହିଁ ଭିନ୍ନକ୍ଷମର ପ୍ରମାଣପତ୍ର। ତେଣୁ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଅସହାୟ ଭାବରେ ଏକ ଭଙ୍ଗା ଦଦରା ଘରେ ଉଭୟ ଭାଇ ଓ ଭଉଣୀ ପଡ଼ି ରହିଛନ୍ତି। କେହି ପ୍ରଶାସନିକ ଅଧିକାରୀ ଅଥବା ଲୋକପ୍ରତିନିଧିଙ୍କ କରୁଣ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିନାହିଁ। ଚାନ୍ଦିନୀର ବିବାହ ବୟସ ହୋଇଥିଲେ ମଧ୍ୟ ଏହି ଅସହାୟ ଗରିବ ପରିବାରର ଝିଅର ବିବାହ ପାଇଁ ଅର୍ଥ ସାଜିଛି ବାଧକ। ଏହି ଅସହାୟ ଭାଇ ଓ ଭଉଣୀଙ୍କ ଜୀବନ ଧାରଣା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ଯୋଗାଣ ସହାୟକ ଅନଙ୍ଗ ସେନବାଗ ଦୋକାନରୁ ଗୋଟିଏ ବସ୍ତା ଚାଉଳ ଯୋଗାଇ ଦେଇଥିଲେ। ସରପଞ୍ଚ ସୁଶୀଳା ନାୟକ ମୁଁ ମିଡ଼ିଆ ଆଗରେ କୌଣସି ପ୍ରତିକ୍ରିୟା ରଖିପାରିବି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏହି ଅସହାୟ ଦୁଇ ଭାଇ ଭଉଣୀଙ୍କୁ କେବେ ସରକାରୀ ସହାୟତା ମିଳିବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
କହ।
ମୋ ନାଁ ପ୍ରଫୁଲ୍ଲ ଦଣ୍ଡସେନା।
କେନ୍ ଗାଁ?
ନୂଆଗାଁ।
ଇ କାଣା ହେଇଛି ମାନେ ଅସୁବିଧା?
ଏମାନଙ୍କର ସବୁ ଅସୁବିଧା, ତାଙ୍କର ବାପା ନେଇ, ମା ନେଇ, କିଛି ନେଇ। ଯେ ବିଚାରି କରିଦେଲେ ସେ ଖୋଉଛନ୍ ଆଜ୍ଞା। ମୋତେ କାନ୍ଦି ଲାଗୁଛି କହିବାକେ। ଆର୍ ଏମାନେ ଯେ ବିଚାରଲେ ସେ ଖାଇବାକେ ଦଉଛନ୍।
ତମେ ତାଙ୍କର କାଣା ଲାଗବ?
ବଡ଼ଟା ମା।
ଓହୋ, ତାଙ୍କର ବାବା ମା ମରିକରି କେତେ ବର୍ଷ ହେଲା?
ମା ମରିକରି 10 ବର୍ଷ ପରେ ହେଲା ନା, ବାପା ମରିକରି 3 ବର୍ଷ ହେଲା।
ହେଲେ ଦୁଇ ଭାଇ ଭଉଣୀ ମାନେ କେନ୍ତା ଚଲୁଛନ୍?
ଏନ୍ତା ତ ଯେନ୍ ବିଚାରଲେ ଦେଲେ ଖୋଉଛନ୍, ନେଲେ ଏମିତି ତ। ଆମର୍ ପରିବାର ଚଲବାକେ ତ ଆମେ ନି ଚଳିପାରୁଛୁ, ସେମାନକେ ସମ୍ଭାଳୁଛୁ କାଏଁ? ଯେ ବିଚାର କରି ଏମିତି ଭଲ୍ ଦଲ ବାଦଲ ତ ଦେଲେ ଖୋଉଛନ୍ ନା, ଆରି ନି ଶୁଣବା।
ତମର ନାଁ ଟିକେ କହ।
ମୋ ନାଁ ଚାନ୍ଦିନୀ ଦଣ୍ଡସେନା।
କେନ୍ ଗାଁ?
ନୂଆଗାଁ।
କାଣା ତମର ଅସୁବିଧା ହେଇଛି?
ଆମର ମା ନାହିଁ, ବାପା ନାହିଁ, କିଛି ନାହିଁ, ଖାଇବା ପାଇଁ କିଛି ବି ମିଳୁନାହିଁ। ଯିଏ ଦେଲେ ସେ ଖାଉଛୁ, କିଛି ନାହିଁ। ଲୋକ କିଏ କିଏ ଖାଇବା ପାଇଁ ଦେଲେ ଖାଉଛୁ ଆମେ। ଘର ରହିବା ପାଇଁ ଜାଗା ବି ନାହିଁ, ଖାଇବା ପାଇଁ କିଛି ନାହିଁ। ଆରେ ଆଉ କିଛି ସାହାଯ୍ୟ କର। କିଛି ଭତ୍ତା ବି ମିଳୁନାହିଁ, ଚାଉଳ କାର୍ଡ଼ ନାହିଁ, କିଛି ନାହିଁ।
ଚାଉଳ ଫାଉଳ ବି ନି ମିଲବା?
ନାଇଁ।
କାକା ଜଣେଇଛ କେନ?
ହଁ, ଜଣେଇଛୁ।
ତ କିଏ କିଏ ସରକାରୀ ଲୋକମାନେ ଆସିଥିଲେ କି ତମର ପାଖେ?
ହଁ, ଆସିଥିଲେ କାଲି।
କାଣା କହିଲେ?
ହଁ, ଏମିତି କରିବୁ ତ, ସାହାଯ୍ୟ କରିବୁ ବୋଲୁଛନ୍ତି ତ, ନାଇଁ କରବା।
ନହେଲେ କିଏ ବି ନି କରବା?
ହୁଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।